ଲୋମା କଣ୍ଠ ବନ୍ଦେ ସରସ୍ୱତୀ ମୁଦକಂ ରମରୁଷାତಂ ଲାବଣ୍ୟ ରସ ମାଧୁରୀ ସହସ୍ର ଗୁଣ ସମାଯୁକ୍ତ ମୁଦମୟା ନମୋ ନମୋ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ହରି ପତିତାନା ପାବନାଭ୍ୟୋ ବୈଷ୍ଣବାଭ୍ୟୋ ନମୋ ନମଃ। ହରି ସୁଦର୍ଶନ ବିଳମ୍ବି ସୁଦର୍ଶନ ପୂର୍ଣ୍ଣେନ୍ଦୁ ନିଜାନନ ବାଞ୍ଛା କଳ୍ପତରୁ ସୁଧା କୃତବଚ ସୀତାଂଶୁ କୋଟି ପ୍ରଭୁ କୃପା ଲାଘବ ବିଲୁପ୍ତ ତମର ଜନା ପ୍ରଣୟ ଦେହି କଳଉ ଶ୍ରୀ ଚୈତନ୍ୟ ମହାପ୍ରଭୁ ବିଜୟତେ ରକ୍ତାଙ୍ଗୀ ଭୁଜଦ୍ୱୟ। ହରି ବନ୍ଦୟಂ ଶ୍ରୀନନ୍ଦନନ୍ଦନಂ ରାଧିକା ଚରଣ ଦ୍ୱୟಂ ଗୋପୀଜନ ସମଯୁକ୍ତା ବୃନ୍ଦାବନ ମନୋହରେ ବନ୍ଦେ ବୃନ୍ଦାବନ ଗୁରୁ କୃଷ୍ଣ କମଳ ଲୋଚନಂ ଘନଶ୍ୟାମ ପୀତାମ୍ବରಂ ବନମାଳା ବିଭୂଷିତ ଭଙ୍ଗୀ ଭଙ୍ଗିମା ଛନ୍ଦಂ ହେ କୃଷ୍ଣ ରାଧା ବଲ୍ଲଭ ହରି ଗୋପୀ ମଣ୍ଡଳ ମଧ୍ୟସ୍ଥଂ ଶୋଭିତଂ ନନ୍ଦନନ୍ଦନ। ପରମ ପୂଜ୍ୟ ପରମ ପିତା ପରମାତ୍ମାଙ୍କର ଅଭୟ ପବିତ୍ର ପଦକମଳରେ ଶରଣାପନ୍ନ ହେଇସାରିଲା ପରେ ମୁନାରେ କଳକଳ ନିନାଦିନୀ ପାହାଡ଼ି ଝରଣା ସୀମାହୀନ ଶାନ୍ତ ମହୋଦଧି ବ୍ୟାଘ୍ର ଭଲ୍ଲୁକରେ ପରିପୂର୍ଣ୍ଣ ନିଘଞ୍ଚ ବନାନୀ, କେତେ ସୌନ୍ଦର୍ଯ୍ୟଶାଳିନୀ ମୋ ଉତ୍କଳ ଜନନୀ।
ଆଚ୍ଛା। ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ବେଶ।
ଆଉ ତାରି ବକ୍ଷରେ ଶୋଭା ପାଉଛି ଛୋଟ ମୋର ଗାଁଟି, ନାଁଟି ହେଲା ଧନରେ ବଘେଇ ଟାଙ୍ଗି।
ହଁ। ଆଚ୍ଛା। ବଘେଇ ଟାଙ୍ଗି।
ଧନ, କଳା ସଂସ୍କୃତି ପରିପୂର୍ଣ୍ଣ ପଲ୍ଲୀ, ଯାହାକୁ ଗୁରୁ ମାଟିର ପଲ୍ଲୀ ବୋଲି କୁହାଯାଇଥାଏ।
ହଁ ହଁ। ଆଚ୍ଛା। ଆଚ୍ଛା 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 ଆଚ୍ଛା।
ଯୋଉ ମାଟିରେ ଜନ୍ମ ଗ୍ରହଣ କରିଥିଲେ ଗୁରୁ ଭରତ ଚନ୍ଦ୍ର ବାରିକ, ଯୋଉ ମାଟି ମା କୋଳରେ ଜନ୍ମ ନେଇଥିଲା ପ୍ରଭାତ କୁମାର ସାହୁ, ଆଉ ଯୋଉ ମାଟି ମା କୋଳରେ ଜନ୍ମ ନେଇଛି ରବି ଭାଇ, ସେଇ କଳା ସଂସ୍କୃତି ପରମ୍ପରା ପଲ୍ଲୀ ଉପରେ ଯେତେବେଳେ ସଂକୀର୍ତ୍ତନ କରିବାକୁ ମିଳିଯାଏ ସୁଯୋଗ, ବାପା ନିଜକୁ ମୁଁ ଧନ୍ୟ ମନେ କରୁଥାଏ।
ଆଚ୍ଛା। ହଁ। ହଁ ହଁ। ବେଶ। ଆଚ୍ଛା ଆଚ୍ଛା। ହଁ।
କାହିଁକି ନା ପ୍ରତି ଧୂଳିକଣା ଏ ମାଟିର ହେଲା ନମସ୍ୟ।
କାହିଁକି? ଆଚ୍ଛା ଆଚ୍ଛା।
ଏଠି ଯିଏ ଆଶୀର୍ବାଦ ପାଇକି ଯିବ ଧନ, ଇଏ ସମଗ୍ର ଓଡ଼ିଶାରେ ଆଉ ପରାସ୍ତ ହବାର ପ୍ରଶ୍ନ ଉଠୁନି।
ଆଚ୍ଛା। ହଁ।
ଏଇଥିପାଇଁ ମୋର କରମଳା ଚାନ୍ଦ ଲେଖିଲେ କଲା କେଉଁ ଗୁଣ କୀର୍ତ୍ତି ଗାଇବି ଆହେ ଗୁଣ ସାଗର।
କଣ?
କରମଳା ଚାନ୍ଦ କହିଲା, ପ୍ରଭୁ ତୋ ଗୁଣ କୀର୍ତ୍ତି କି ଗାନ କଲା ଭଳିଆ ଲୋକ ଆଉ ଜନ୍ମ ହେଇନି କି ଜନ୍ମ ହେବେନି।
ଆଚ୍ଛା। ନାଇଁ ନାଇଁ, ହବେନି। ନାଇଁ ନାଇଁ।
ତେଣୁ ହେ ମହାପ୍ରଭୁ, ମୁଁ କେଉଁ ଗୁଣ କୀର୍ତ୍ତି ଗାଇବି ଆହେ ଗୁଣ ସାଗର।
ଆଚ୍ଛା। କେଉଁ ଗୁଣ ଗାଇବି ଆହେ
ଆଉ ଡାଳ ଗଲେ ମୂଳ ଯେ କ୍ଷଣେ ମୁହିଁ ସେହି ପ୍ରକାର।
ଲାଭ କଣ?
ଆଚ୍ଛା।
ନା ପ୍ରଭୁ, ଲାଭ ଅଛି।
ଅଛି ଅଛି।
ନା ଲାଭଟା ହେଲା କଣ? ନା ହେ ମହାପ୍ରଭୁ, ଏ ଜୀବନରେ ଆଉ ଆସିବ ସତେ ସୁଖ ସରାଗ ଜୀବନରେ।
ଆଚ୍ଛା।
ମୁଁ ଜୀବ ଗଲା ବେଳେ ଦେଖିବି ଆହେ ରାଧା ମାଧବ। କହିଲା, ପ୍ରଭୁ, ମାଟି ଘଟ ପିଞ୍ଜରିରୁ ପ୍ରାଣ ପକ୍ଷୀଟା ପ୍ରସ୍ତୁତ ହଉଥିବ ଯିବା ପାଇଁ।
ଆଚ୍ଛା। ହଁ ହଁ।
ଏଇ ସମୟରେ ଯଦି ଆପଣଙ୍କର ଦିବ୍ୟ ରୂପଟାକୁ ମୁଁ ଦର୍ଶନ କରିଦେଲି, ମୋ ମାନବ ଜନ୍ମଟା ସାର୍ଥକ ହେଇଗଲା।
ହଁ ହଁ। ସାର୍ଥକ ହେଇଗଲା।
କହିଲା, ତେଣୁ ହେ ମହାପ୍ରଭୁ, ଇଏ ମାଟି ଘଟରୁ ଯେତେବେଳେ ପକ୍ଷୀଟା ଯିବ, ସେଇ ଜାଗାକୁ ଟିକେ ଯିବ।
ଆଚ୍ଛା ଆଚ୍ଛା। ହଁ।
ନା ଜାଗାଟା କୋଉଠି?
ଆଚ୍ଛା। କୋଉ ଜାଗା?
ନା ପ୍ରଭୁ, ତୋ ନିକଟରେ ସେ ଜାଗାଟା ଅଛି, ଯୋଉ ଜାଗାରେ ତୁ ଆଶୀର୍ବାଦ ନେଇଥିଲୁ, ଯୋଉ ଜାଗାରେ ତୁ ଆଶ୍ରୟ ନେଇଥିଲୁ।
ହଁ ହଁ। ଆଚ୍ଛା। ବେଶ।
ତାରେ ଜାଗାଟା କୋଉଠି?
କେଉଁ ଜାଗାରେ?
କରମାଳା ତା ସୁନ୍ଦର ଭାବରେ କଲମ କଲେ।
ଆଚ୍ଛା, କଣ କଣ?
କହିଲା, ଯେତେବେଳେ ପ୍ରାଣ ପକ୍ଷୀ ଛାଡ଼ିବ ଏ ଘଟ, ଯେତେବେଳେ ପ୍ରାଣ ପକ୍ଷୀ ଛାଡ଼ିବ ଏ ଘଟ, ଏ ଆଖିରେ ମୋ ଲାଗିଯିବ ତୋର କଳ୍ପବଟ। କହିଲା, ମହାପ୍ରଭୁ, ଇଏ ମାଟି ଘଟରୁ ଯୋଉ ପ୍ରାଣ ପକ୍ଷୀଟା ଯିବ, ଟିକେ କଳ୍ପବଟରେ ରହିବ।
ଆଚ୍ଛା। ହଁ ହଁ।
ନା ଆଉ କଳ୍ପବଟରେ ଭାକେନ୍ସି ନାହିଁ, ସବୁ ଫିଲଅପ୍ ହେଇଯାଇଛି।
ଆଚ୍ଛା ଆଚ୍ଛା। ନାହିଁ ନାହିଁ। ହଁ ହଁ।
ନା ପ୍ରଭୁ, ଯଦି କଳ୍ପବଟ ଫିଲଅପ୍ ହେଇଗଲା, ଆଉ ଗୋଟିଏ ଜାଗାରେ ଭାକେନ୍ସି ଅଛି।
ଆଚ୍ଛା। ଆଉ କେଉଁ ଜାଗାରେ?
ନା ସେ ଜାଗାଟା କୋଉଠି? କହିଲା, ସତ୍ୟ ଇଏ ଭାଗ୍ୟ ହୋଇବ, ସତ୍ୟ ଇଏ ଭାଗ୍ୟ। ଇଏ ବୃନ୍ଦାବନକୁ ଏ ଯିବ, ଥରେ ବୁଲି ଯିବ ଧନ। ଇଏ ମଧୁସୂଦନକୁ ଯାଇ ଦର୍ଶନ କରିବ, ଇଏ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ ସ୍ନାନ କରିବ, ମାନବ ମନଟାକୁ ସାର୍ଥକ କରିବ। ଇଏ ତରୁ ତଳେ ଲତା ତଳେ ଶୟନ କରିବ, ଇଏ ଗିରି ଗୋବର୍ଦ୍ଧନ ପାଦେ ଭ୍ରମଣ କରିବ।